ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓର ସ୍ୱାଗତ। କେମିତି ଅଛନ୍ତି? ଭଲରେ ଥିବେ ବୋଲି ମୋର ଆଶା। ମୁଁ ବି ପୁରା ବିନ୍ଦାସରେ ଅଛି। ଆଜି ଆମେ କଥା ହେବା ଭଗିଆ ଡ୍ରାଇଭର ବିଷୟରେ। ଭଗିଆ ଡ୍ରାଇଭର ଯିଏ ସୁନାମ ଅର୍ଜନ କରିଛି ସାରା ଓଡ଼ିଶାରେ, ଭଗିଆ ଡ୍ରାଇଭର ତାର ସବୁ ପ୍ରକାର ଲାଇସେନ୍ସ ଅଛି। ସାଇକେଲ ଲାଇସେନ୍ସ ଅଛି, ମୋଟର ସାଇକେଲ ଲାଇସେନ୍ସ ଅଛି, ଅଟୋ ଲାଇସେନ୍ସ ଅଛି, ଚାରି ଚକିଆ ଯାନ ଲାଇସେନ୍ସ ଅଛି, ମାନେ ଲାଇଟ୍ ଭେହିକିଲ୍, ତାପରେ ହେଭି ଭେହିକିଲ୍, ଆନ୍ଧ୍ରା ଟ୍ରକ୍ ଲାଇସେନ୍ସ ଅଛି, ମଝା ମଝିଆ ଟ୍ରକ୍ ଲାଇସେନ୍ସ ଅଛି, ତାପରେ ଟ୍ରାକ୍ଟର ଲାଇସେନ୍ସ ଅଛି, ପାୱାର ଟେଲର ଲାଇସେନ୍ସ ଅଛି, ଲଙ୍ଗଳ ଲାଇସେନ୍ସ ବି ଅଛି। ସବୁ ପ୍ରକାର ଲାଇସେନ୍ସ ଅଛି ଭଗିଆ ଡ୍ରାଇଭର ପାଖରେ। ତାର ଏକ୍ସପିରିଏନ୍ସ, ଓହୋ କି ଏକ୍ସପିରିଏନ୍ସ! ତାର ଗାଡ଼ି ଚଲା ଦେଖିଲେ ଲୋକମାନେ ସାଇଡ୍ ହେଇଯାଆନ୍ତି। କାହିଁକି କହିଲେ, ମାନେ ଡରିକି, ମାନେ ଏତେ ସୁନ୍ଦର ଚଲାନ୍ତି, ଏତେ ସୁନ୍ଦର, ଓ ଖାଲି ଦେଖିଲେ ସବୁବେଳେ ଦେଖିବା ପାଇଁ ଇଚ୍ଛା ହେବ। ତ ଆସନ୍ତୁ, ବେଶୀ ମୁଁ ଆଉ କିଛି ବକ୍ ବକ୍ କରିବିନି, ଆଉ ଟିକେ ଦେଖିନେବା ତାର ଚଲେଇବା ଷ୍ଟାଇଲ୍, ତାପରେ ଆଗକୁ କଥା ହେବା ମିଷ୍ଟର ଭଗିଆ ଡ୍ରାଇଭର ବିଷୟରେ। ଆସନ୍ତୁ ଟିକେ ନଜର ପକେଇଦେବା। ଏ ଭଗିଆ ଡ୍ରାଇଭର, କ'ଣ ସ୍ପିଡଟା ବେଶୀ ହେଇଗଲା କି? ନାଇଁ, ସ୍ପିଡ ବେଶୀ ହେଇନି, ଖାଲି ସେଇଠି ଟର୍ଣ୍ଣିଂ କରି ଡ୍ରାଇଭରର କିଛି ଭୁଲ ନାହିଁ। ଆମର ଯେଉଁ ଭଗିଆ ଡ୍ରାଇଭର ନୁହଁ ନା, ତାଙ୍କର କିଛି ଭୁଲ ନାହିଁ। ଏ ଟ୍ରାକ୍ଟରର ଭୁଲ ନା, ଆଉ ସେ ଟ୍ରାକ୍ଟର ସେ ମୋଡ଼ିଥିଲେ ହ୍ୟାଣ୍ଡେଲଟା, ବ୍ରେକ୍ ଫେଲ୍ ହେଇଗଲା, ସେଇଥିପାଇଁ ସେ ଇଟା ଗାଛିରେ ଯାଇକି କୁଟି ହେଇଗଲେ। ନହେଲେ ସେ ଯେଉଁ ଟିକେ ଯଦି ଷ୍ଟିଅରିଂଟା ଠିକ୍ ଥାନ୍ତା, ଟିକେ ପୁରୁଣା ହେଇଯାଇଛି ତ, ଓଲ୍ଡ ମଡ଼େଲ ଟିକେ ହେଇଯାଇଛି, ତେଣୁ ଷ୍ଟିଅରିଂଟା ଟିକେ ବାଜି, ମାନେ ଟ୍ରାକ୍ଟରଟା ଧକ୍କା ହେଇଗଲା, ଷ୍ଟିଅରିଂଟା ମୁଡ଼ି ହେଲାନି ବେଳକୁ। ଆଉ ନହେଲେ ଭଗିଆ ଡ୍ରାଇଭର ଆମେ ଏକ୍ସପିରିଏନ୍ସ ଡ୍ରାଇଭର ନା, ତାଙ୍କର କିଛି ଭୁଲ ନାହିଁ। ସେ ପୁରା ସବୁ ପ୍ରକାର ଲାଇସେନ୍ସ ପରା ଅଛି, ମୁଁ ଆଗରୁ କହିଲି। ଏଇଟା ଟିକେ କେମିତି ବାଇ ମିଷ୍ଟେକ୍ ହେଇଗଲା, ହୁଏ ହୁଏ, ଏମିତି ହୁଏ ଭାଇ, ଭଗିଆ ଭାଇ, ଆଉ ଦୁଃଖ କର ନାହିଁ, କାହିଁକି ନା ମଣିଷ ମାତ୍ରକେ ଭୁଲ। ଟିକେ ସୁଧାରି ଦେବେ। ସୁଧାରି ଦେବେ ମିନ୍ସ ଆଗ ଥରକୁ ଆଉ ଟିକେ ବଡ଼ ରେକର୍ଡ଼ଟେ ବନେଇବେ। ବଡ଼ ରେକର୍ଡ଼ ମାନେ ଏଇଟା ଇଟା ଗାଛିକୁ ଆପଣ କୁଟି ଦେଇଛନ୍ତି ଆଜିକା ଦିନରେ, ନେକ୍ସଟ ଥର ଯେତେବେଳେ କୁଟିବେ ନା, ଇଟା ଗାଛି ନାହିଁ, ଡାଇରେକ୍ଟ 4-5 ତାଲା ବିଲ୍ଡିଂକୁ କୁଟି ଦେବେ, ଯେମିତି ଆର ପଟେ ଡାଇରେକ୍ଟ ବାହାରିବେ। ଯେ ସାଉଥ ଫିଲ୍ମ ନୁହଁ ନା, ହିରୋ ଯଦି ଥରେ ସେ ସାଇଡ୍ ଭିଲିଆନକୁ ମାରିଦେବ ନା, ପୁରା ସିଧା ଉଡ଼ି ଉଡ଼ି ପଳେଇବ, ବିଲ୍ଡିଂ ଫିଲ୍ଡିଂ ଭାଙ୍ଗିକି ଆର ପଟେ ବାହାରିବ। ତ ଏକ୍ଜାକ୍ଟ ସେଇଭଳିଆ ଭଗିଆ ଭାଇ। ଠିକ୍ ଅଛି, ୱେଲ୍ ଡନ୍, ମୋ ତରଫରୁ ୱେଲ୍ ଡନ୍। ବଢ଼ିଆ ଚଲେଇବା ଜାଣିଛନ୍ତି, ଆପଣଙ୍କ ପାଖରୁ ଇନ୍ସପାୟାର ହେବା କଥା ଯେତିକି ବି ଅଛନ୍ତି ନ୍ୟୁ ଜେନେରେସନ୍, ଏବେ ଯେଉଁମାନେ ଉତ୍ପାତ ହେଇକି ବାହାରୁଛନ୍ତି ନା, ମାନେ ଆପଣଙ୍କୁ ଆଦର୍ଶ ଭଳିଆ ମାନିବା କଥା। ଠିକ୍ ଅଛି ଭଗିଆ ଭାଇ, ରହିଲି, ଆପଣଙ୍କ ସହିତ ଆଉ ମୁଁ ବେଶୀ କଥା ହଉନାହିଁ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଏବେ ଆଉ ଗୋଟେ ବିଷୟବସ୍ତୁ ଉପରେ ଟିକେ ଆଲୋଚନା କରିବା। ଆଉ ସେ ବିଷୟବସ୍ତୁ ହେଉଛି ଆମର ଯେଉଁ ଯାତ୍ରା ପାର୍ଟି, ଏବେ ଯେଉଁ ସୁପରହିଟ୍ ଯାତ୍ରା ପାର୍ଟି ଚାଲିଛି ସିଂହ ବାହିନୀ, ସେଥିରେ ଯେଉଁ କାହ୍ନା ଭାଇ ଅଛନ୍ତି, ତାଙ୍କ ଆକ୍ଟିଂ ଦେଖିବା ପାଇଁ ମାନେ ଲେଡ଼ିଜ୍ ମାନେ ଏତେ ପାଗଳି ହେଇଯାଉଛନ୍ତି, ନ କହିବାଟା ଭଲ। ଗେଟ୍ ଆଗରେ ପୁରା ମାରପିଟ ତାଙ୍କ ଆକ୍ଟିଂ ଦେଖିବା ପାଇଁ। ସେମାନଙ୍କୁ ମୁଁ ଯାଇକି ପଚାରିଲି, କାହ୍ନା ଭାଇର କ'ଣ ଆପଣଙ୍କୁ ବେଶୀ ଆଟ୍ରାକ୍ଟ କରେ, କ'ଣ ବେଶୀ ଭଲ ଲାଗେ? ସେମାନେ କହିଲେ ତାଙ୍କର ଗୋଟେ ଡାଇଲଗ୍। କେଉଁ ଡାଇଲଗ୍? ଏବେ ଯେଉଁ ଭାଇରାଲ ହେଉଛି, ଛି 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 ରେ ନନୀ ଛି, ଛି ଛି ରେ ନନୀ ଛି, ସୁନାକେ ଚିହ୍ନିଲୁ ବାନାକେ ଚିହ୍ନିଲୁ, ମକେ ତୁ କେନ୍ତା ପାଶରି ଗଲୁ। ଏଇ ଯୋଉ ଡାଇଲଗ, ଛି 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 ରେ ନନୀ ଛି, ଛି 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 ରେ ନନୀ ଛି, ଏଇ ଡାଇଲଗ ଦେଖିବା ପାଇଁ ପୁରା ମାରପିଟ, ପାଗଳି, ମାନେ ପୁରା ମେଣ୍ଟାଲ ହେଇଯାଉଛନ୍ତି, ପାଗଳି ଭଳିଆ ବିହେଭ୍ କରୁଛନ୍ତି। ତ ଠିକ୍ ଅଛି, ସେଇ ଫୁଟେଜ ଟିକେ ଦେଖିନେବା, କେଉଁ ଟାଇପ୍ର ମାରପିଟ ହେଉଛନ୍ତି ଏ ଛି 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 ରେ ନନୀ ଛି ଗୀତକୁ କାହ୍ନା ଭାଇଙ୍କ ପାଟିରୁ ଶୁଣିବା ପାଇଁ। ଆଉ ଭଉଣୀମାନେ ଟିକେ ରହିଯାଅ, ଟିକେ ରହିଯାଅ। ଆରେ କାହ୍ନା ଭାଇ ଅଛନ୍ତି, କୁଆଡ଼େ ଯାଉନାହାନ୍ତି। ଫାର୍ଷ୍ଟ ନାଇଟ୍ ପଳେଇବ, ସେକେଣ୍ଡ ନାଇଟ୍ରେ ଅଛନ୍ତି, ସେକେଣ୍ଡ ନାଇଟ୍ ପଳେଇବ, ଥାର୍ଡ଼ ନାଇଟ୍ରେ ଅଛନ୍ତି, ଅଛନ୍ତି ନା, ଅଛନ୍ତି, କୁଆଡ଼େ ଯାଉନାହାନ୍ତି। ଆପଣଙ୍କୁ ସେଇ ଗୀତ ହିଁ ଶୁଣାଯିବ। ଆଉ ତାଙ୍କୁ ଖାଲି ଟିକେ କହିଦେଲେ ହିଁ ସେଇ ଗୀତ ବାର ବାର ଗାଇବେ, ଛି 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 ରେ ନନୀ ଛି, ଛି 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 ରେ ନନୀ ଛି। ଯଦି ବି କାହ୍ନା ଭାଇ ଭୁଲି ଯାଆନ୍ତି, ମୁଁ ବି ତ ଥିବି ଯାତ୍ରା ପାର୍ଟି ଭିତରେ ଯାଇକି ଯାତ୍ରା ଦେଖୁଥିବି, ଆଉ ମୁଁ ହେଲେ ବି ଗାଇ ଶୁଣେଇ ଦେବି, ନହେଲେ ବ୍ୟସ୍ତ ହୁଅ ନାହିଁ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ରୂପରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ରହିଲି, ମୋର ଟିକେ କାମ ଅଛି ସେପଟେ, ମୁଁ ଯାଉଛି। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। ବାଏ ବାଏ, ନମସ୍କାର।